ନାଇଜେରିଆ ନାଗରିକ ଗିରଫ। ନାଇଜେରିଆ ନାଗରିକ ପଟ୍ରିକ ଚିଡି ଓରାଜାକା ଗିରଫ ହୋଇଛନ୍ତି। ନୂଆଦିଲ୍ଲୀରୁ ତାକୁ ଗିରଫ କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ପଟ୍ରିକ ଠାରୁ 9ଟି ଡେବିଟ୍ କାର୍ଡ, 12ଟି ମୋବାଇଲ ଜବତ କରିବା ସହ 22ଟି ପାସବୁକ୍, 10ଟି ଚେକବୁକ୍ ଏବଂ 20ଟି ସିମ୍ ବି ଜବତ ହୋଇଛି। ପଟ୍ରିକ କଟକର ଜଣେ ମହିଳାଙ୍କଠାରୁ 28,67,000 ଟଙ୍କା ଠକେଇ କରିଥିଲା। ନିଜକୁ ଜଣେ ଡାକ୍ତରର ପରିଚୟ ଦେଇ ଇନଷ୍ଟାଗ୍ରାମରେ ବନ୍ଧୁତା ସ୍ଥାପନ କରିଥିଲା। ନିଜକୁ ନେଦରଲ୍ୟାଣ୍ଡରେ କାର୍ଯ୍ୟରତ ଜଣେ ସ୍ତ୍ରୀ ରୋଗ ଏବଂ ପ୍ରସୂତି ବିଭାଗର ଡାକ୍ତର ବୋଲି ପରିଚୟ ଦେଇଥିଲା। ମାତ୍ର 5 ଦିନ ମଧ୍ୟରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ନିବିଡ଼ ହୋଇଯିବା ପରେ ମହିଳା ଜଣକ ତାକୁ ନିଜର ହ୍ୱାଟ୍ସଆପ୍ ନମ୍ବର ଦେଇଥିଲେ। ଏହାପରେ ହ୍ୱାଟ୍ସଆପ୍ରେ ଚାଟିଂ ଆରମ୍ଭ ହୋଇଗଲା। ଏହାର କିଛି ଦିନ ପରେ 90,000 ୟୁରୋ ସାଥିରେ ନେଇ ତାଙ୍କୁ ଭେଟିବା ପାଇଁ ଭାରତ ଆସୁଥିବା କହିଥିଲେ ପାଟ୍ରିକ ଏବଂ ଏହି ସମୟରେ ତାଙ୍କୁ ଦିଲ୍ଲୀ ବିମାନ ବନ୍ଦରରେ ଅଟକ ରଖାଯାଇଛି ଏବଂ କିଛି ଟଙ୍କା ଡିପୋଜିଟ୍ କରିବା ପରେ ସେଠାରୁ ମୁକୁଳିବ ବୋଲି ସମ୍ପୃକ୍ତ ମହିଳାଙ୍କୁ କହିଥିଲା। ତାପରେ ବିଭିନ୍ନ ପର୍ଯ୍ୟାୟରେ ତାଙ୍କଠାରୁ ସେ ଟଙ୍କା ଠକି ନେଇଥିଲା। ଏନେଇକି ଅଧିକ ଆଲୋଚନା କରିବା, ମୋର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, ପୁଣି ଥରେ ଜଣେ ନାଇଜେରିଆ ନାଗରିକ ଏଇ ଟ୍ରାପ୍ରେ ପଡ଼ିଛନ୍ତି। ପୁଣି ଥରେ ସାଇବର ଠକେଇ ଅଭିଯୋଗରେ ତାଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିଛି। କେମିତି କ'ଣ ସେ ନିଜର ଚାଲର ଏବଂ ଏଇ ଯୋଉ ଷଡ଼ଯନ୍ତ୍ରର ଯୋଉ ଘେରା ତିଆରି କରୁଥିଲେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଅପଡେଟ୍ କଥା କହିବା, ଏବେ ତାଙ୍କୁ ଅପେକ୍ଷା କରାଯାଇଛି, ପାର୍ଟିକୁ କୋର୍ଟରେ ହାଜର କରାଯାଇ। ଆମେ ମଧ୍ୟ ଅପେକ୍ଷା ଅଛୁ। ତାଙ୍କୁ ଏବେ ଯୋଉ ରହିଛି ସିଟି ଡିଭିଜନ, ସିଟି କୋର୍ଟ ଜେଏମଏଫସି ତାଙ୍କୁ ହାଜର କରାଯିବ ଏବଂ ଟ୍ରାନଜିଟ ରିମାଣ୍ଡର ଯେହେତୁ ଅଛନ୍ତି ସେ, ତାଙ୍କୁ ହାଜର କରିବା ପରେ ଅନୁମାନ କରାଯାଉଛି ବୋଧ ହୁଏ କ୍ରାଇମବ୍ରାଞ୍ଚ ଆଜି ତାଙ୍କୁ ରିମାଣ୍ଡ ନେବ ଏବଂ ଯଦି ରିମାଣ୍ଡ ନେଉଛି ସେ ପୁରା ସମସ୍ତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଆପାତତଃ ଯେତିକି ତଥ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ବନ୍ଦିତା ଦିଆଯାଇଛି, ସେ ତଥ୍ୟ ମୁତାବକ ନିଜକୁ ଜଣେ ଗାଇନାକୋଲୋଜିଷ୍ଟର ପରିଚୟ ଦେଇଥିଲା ସମ୍ପୃକ୍ତ ମହିଳାଙ୍କୁ ଏବଂ ସମ୍ପୃକ୍ତ ମହିଳା ଜଣକ ସହିତ ବନ୍ଧୁତା ସ୍ଥାପନ କରିଥିଲା। ପ୍ରଥମେ ଇନଷ୍ଟାଗ୍ରାମରେ ବନ୍ଧୁତା ହେଲା, ତାପରେ ଇନଷ୍ଟାଗ୍ରାମରେ ବାର୍ତ୍ତାଳାପ ମଧ୍ୟ ହେଲା, ଚାଟିଂ ମଧ୍ୟ ହେଲା ଏବଂ ସେଇଠୁ ମହିଳା ଜଣକ ତାଙ୍କ ଉପରେ ବିଶ୍ୱାସ ଜନ୍ମିଲା ଏବଂ ତାପରେ ନିଜର ହ୍ୱାଟ୍ସଆପ ନମ୍ବର ଦେଲେ ଏବଂ ହ୍ୱାଟ୍ସଆପରେ ଯୋଗାଯୋଗ ହେଲା ପରେ ସେ ଯୋଉ କୁହାଯାଏ ଯେ ହିପ୍ନୋଟାଇଜ କରନ୍ତି କଥାବାର୍ତ୍ତା ମାଧ୍ୟମରେ, ସେଇଭଳି ଭାବରେ ହିପ୍ନୋଟାଇଜ ସମ୍ପୃକ୍ତ ମହିଳାକୁ ଏପରି ଭାବେ କରିଦେଲେ ଯେ ତାଙ୍କୁ ସୂଚନା ଦେଇଥିଲେ ଯେ 70,000 ୟୁରୋ ନେଇକି ସେ ତାଙ୍କୁ ଭେଟିବା ପାଇଁ କଟକ ଆସୁଛନ୍ତି ଏବଂ ଦିଲ୍ଲୀ ବିମାନ ବନ୍ଦରରେ ଯେତେବେଳେ ସେ ଅଟକିଛନ୍ତି, ତାଙ୍କୁ ସେତେବେଳେ ଅଟକା ଯାଇଛି ଏବଂ କିଛି ଟଙ୍କା ଦରକାର ହଉଛି ଏବଂ ସେ ଟଙ୍କା ପ୍ରଥମେ 4 ଲକ୍ଷ, 5 ଲକ୍ଷ, 10 ଲକ୍ଷ କରିକି 29 ଲକ୍ଷ ପାଖାପାଖି ଟଙ୍କା ସହିତ ଯେତେବେଳେ ସମ୍ପୃକ୍ତ ମହିଳା ଠାରୁ ସେ ବିଭିନ୍ନ ଆକାଉଣ୍ଟରେ ଠକି ନେଲେ, ମହିଳା ଜଣକ ଜାଣିପାରିଲେ ଠକେଇ ଶିକାର ହୋଇଛନ୍ତି, ଯାହାଫଳରେ କି ଗତ ମାସ 16 ତାରିଖ ସେ କ୍ରାଇମବ୍ରାଞ୍ଚ ର ସାଇବର ସେଲରେ ଏତଲା ଦେଲେ ଏବଂ ସେଇ କ୍ରମରେ କ୍ରାଇମବ୍ରାଞ୍ଚ ସାଇବର ସେଲର ଗୋଟେ ସ୍ୱତନ୍ତ୍ର ଟିମ୍ ଦିଲ୍ଲୀ ଯାତ୍ରା କରିଥିଲା ଏବଂ ଦିଲ୍ଲୀରେ ତାଙ୍କୁ ଗିରଫ କରିଥିଲା ଏବଂ ଦିଲ୍ଲୀର ଲୋକାଲ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରିବା ପରେ ପ୍ୟାଟ୍ରିକକୁ ଏବେ କଟକ ଅଣାଯାଇଛି। ଏବେ ତାଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ରଖାଯାଇଛି।
ଆଚ୍ଛା ନଭେଶ, ଏଇ ଘଟଣାରେ କେବଳ ପ୍ୟାଟ୍ରିକ ଏକା ନା ତାଙ୍କ ସହିତ ଆଉ କାହାର ବି ସମ୍ପୃକ୍ତି ଅଛି?
ଏବଂ ଦେଖନ୍ତୁ, ପାଟ୍ରିକ ସହିତ ଗୋଟେ ବହୁତ ବଡ ଗ୍ୟାଙ୍ଗ ସମ୍ପୃକ୍ତ ରହିଛି ବନ୍ଦିତା, କାରଣ ଯୋଉ ପାଟ୍ରିକ ଯୋଉ ଆକାଉଣ୍ଟରୁ ସବୁ ଟଙ୍କା କାରବାର କରିଥିଲେ ତାହା ନର୍ଥ ଇଷ୍ଟର ଜଣା ପଡିଯାଇଛି ଏବଂ ପାଖାପାଖି 12-13ଟି ଆକାଉଣ୍ଟରେ ନର୍ଥ ଇଷ୍ଟ ରହିଛି ଏବଂ ସବୁ ଆକାଉଣ୍ଟର ହୋଲ୍ଡର ମାନଙ୍କୁ ଟଙ୍କା ଦେବା ଲୋଭ ଦେଖାଇ ତାଙ୍କ ଆକାଉଣ୍ଟ ଇଏ ବ୍ୟବହାର କରିଛି ଏବଂ ପ୍ରଥମ ଥର ଲାଗି ଅନୁମାନ କରାଯାଉନାହିଁ ଯେ କଟକର ମହିଳା ଫସିଛନ୍ତି ଜାଲରେ, ଆ ପୂର୍ବରୁ ମଧ୍ୟ ଅନେକ ଲୋକଙ୍କୁ ଠକେଇ କରିଥିବ ଏବଂ ଯୋଉ ଲୋକମାନଙ୍କର ଆକାଉଣ୍ଟକୁ ବ୍ୟବହାର କରି ସେ ଟଙ୍କା ସେଠାରେ ଡିପୋଜିଟ କରାଉଥିଲା ଏବଂ ପରେ ୱିଡ୍ର କରୁଥିଲା, ଏବେ ସେ ଲୋକମାନଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ରହିଛି। ଯେହେତୁ ସେଇଟା ଷ୍ଟେଟ ବାହାରେ ରହୁଛି, ନର୍ଥ ଇଷ୍ଟର ବିଭିନ୍ନ ଜିଲ୍ଲାରେ ରାଜ୍ୟରେ ରହୁଛି, ତେଣୁ ସେଗୁଡିକୁ ସେମାନେ ଖୋଜି ବାହାର କରିବା ମଧ୍ୟ କ୍ରାଇମବ୍ରାଞ୍ଚ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେବ। କିନ୍ତୁ ଆପାତତଃ ପାଟ୍ରିକ ଠାରୁ ଦେଶର ବିଭିନ୍ନ ପ୍ରାନ୍ତରେ ହୋଇଥିବା ସାଇବର ଠକେଇ ନେଇ ଗୋଟେ ବହୁତ ବଡ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ପଡିବ, ଏଇଟା ଏଥିରୁ ସ୍ପଷ୍ଟ ହୋଇଯିବ ବୋଲି ଆମେ କହିପାରିବା।
ବିଲକୁଲ, ଏବଂ ଏଥିରେ ଆଉ କାହାର ଯଦି ସମ୍ପୃକ୍ତି ସାମ୍ନାକୁ ଆସୁଛି ତାହେଲେ ବଡ଼ କଥା ନିହାତି ଭାବରେ ଏବଂ କେମିତି ସେମାନେ ଠକେଇ କରୁଥିଲେ ସେ ସବୁ ନେଇକି ଖୋଳତାଡ଼ ମଧ୍ୟ କରୁଛି ବର୍ତ୍ତମାନ ପୋଲିସ। ସାଇବର ଠକେଇ ଅଭିଯୋଗରେ ଅନ୍ୟ କେଉଁମାନେ ଫସିଛନ୍ତି କି ନାହିଁ ପଟ୍ରିକ ଜାଲରେ, ତା ମଧ୍ୟ ଖୋଳତାଡ଼ କରାଯାଉଛି। ଧନ୍ୟବାଦ ନବେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପଦ୍ମପୁର ପ୍ଲାନରେ।